ଗୁଲାବଜାମୁନ ଏମିତି ଏକ ମିଠା ସମସ୍ତଙ୍କର ପ୍ରିୟ ହୋଇଥାଏ, ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ଯେକୌଣସି ପାର୍ଟି, ଫଙ୍କସନ୍ ସବୁ ଜାଗାରେ ଏହାକୁ ବନାଯାଇଥାଏ। ଆପଣମାନେ ତ ଅନେକ ପ୍ରକାର ଗୁଲାବଜାମୁନ ଖାଇଥିବେ, ସୁଜି ଗୁଲାବଜାମୁନ, ମିଲ୍କ ଗୁଲାବଜାମୁନ, ଖୋୟା ଗୁଲାବଜାମୁନ, କିନ୍ତୁ କେବେ ଆପଣମାନେ କନ୍ଦମୂଳର ଗୁଲାବଜାମୁନ ଖାଇଛନ୍ତି କି? ଯଦି ଖାଇନାହାନ୍ତି ତ ଥରେ ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଏବଂ ବହୁତ ସହଜରେ ଘରେ ବନିକି ରେଡ଼ି ହେଇଯିବ ଆଉ ମାର୍କେଟ ଠାରୁ କିଣିକି ଖାଇବାକୁ ପଡ଼ିବନି। ଏଠି ତ ଆପଣମାନେ ଦେଖି ଜାଣିପାରୁଥିବେ ଗୋଲାପଜାମୁନଟି କେତେ ପରଫେକ୍ଟ ବନିଛି, ପୁରା ସ୍ପଞ୍ଜି ହେଇଛି, ରସ ଭରି ହେଇକି ଅଛି। ଯଦି ଆପଣମାନେ ମଧ୍ୟ ଏପରିକା ଗୋଲାପଜାମୁନ ଘରେ ବନେଇ ଖାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଏବଂ ସବୁ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ଯାହାଫଳରେ କି ଆପଣଙ୍କ ଗୋଲାପଜାମୁନ ମଧ୍ୟ ପରଫେକ୍ଟ ବନିବା ସହିତ ଜୁସିଲା ମଧ୍ୟ ରହିବ। ଗୋଲାପଜାମୁନ ବନେଇବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଦୁଇଟି କନ୍ଦମୂଳକୁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଧଳା କଲର୍ କନ୍ଦମୂଳ ନେଇଛି, ଆପଣମାନେ ଚାହିଁଲେ ରେଡ଼୍ କଲର୍ ଯେଉଁ କନ୍ଦମୂଳ ଆସେ ତାକୁ ନେଇପାରିବେ, ବହୁତ ବଢ଼ିଆ ବନିଥାଏ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର ବସେଇ ନେବା ଏବଂ କନ୍ଦମୂଳକୁ ଆଡ଼୍ କରି ଅଳ୍ପ ଟିକେ ପାଣି ଦେଇ ଆମେ ଦୁଇ ଚାରିଟା ସିଟି ଲଗେଇ ନେବା। ଏଠି ଆପଣମାନେ ଗୋଟେ ମେନ୍ ଟିପ୍ସ ମନେ ରଖିବେ କି କନ୍ଦମୂଳକୁ ଅଧିକା ସମୟ ପର୍ଯ୍ୟନ୍ତ ଜମାରୁ ସିଝେଇବେନି କିମ୍ବା ଅଧିକା ସମୟ ପର୍ଯ୍ୟନ୍ତ ପ୍ରେସର କୁକରରେ ପାଣିରେ ରଖିବେନି ବୁଡ଼େଇକି। ସିଝିଗଲା ମାନେ ସାଙ୍ଗେ ସାଙ୍ଗେ ବାହାରକୁ କାଢ଼ି ନେବେ ଏବଂ ଥଣ୍ଡା ପାଇଁ ଛାଡ଼ିଦେବେ। ଯଦି କନ୍ଦମୂଳକୁ ଅଧିକା ସମୟ ସିଝେଇବେ ତ ଅଧିକା ପାଣି କନ୍ଦମୂଳ ଭିତରେ ରହିଯାଇଥାଏ, ଆଉ ଯେତେବେଳେ ଆମେ ଗୋଲାପଜାମୁନର do ବନେଇବା ତ ପାଣି ରିଲିଜ୍ ହେବା ଷ୍ଟାର୍ଟ ହେଇଯାଇଥାଏ। ତ ସେଥିପାଇଁ ଧ୍ୟାନ ଦେବେ। କନ୍ଦମୂଳକୁ ଦୁଇ ଚାରିଟା ସିଟି ଆସିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ। ପ୍ରେସର କୁକର ଲିଡ଼୍କୁ ଛାଡ଼ିଦେବେ। ଗ୍ୟାସ୍ ଚାଲିଗଲା ପରେ ସାଙ୍ଗେ ସାଙ୍ଗେ ବାହାରକୁ ଥଣ୍ଡା କରିନେବେ। କନ୍ଦମୂଳ ଏଠି ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ ଗୋଲାପଜାମୁନ ବନେଇବା ପାଇଁ ଚାଷନୀକୁ ରେଡ଼ି କରିନେବା, ମାନେ ଶିରା। ଶିରା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜର ଡେକ୍ଚିକୁ ବସେଇ ନେଇଛି। ଏଥିରେ ଏବେ ଆମେ ଦେଇଦେବା ଗୋଟେ ଗିନା ପାଣି। ଗୋଟେ ଗିନା ପାଣି ପାଇଁ ଏଠି ଦେଖନ୍ତୁ ଗୋଟେ ଗିନା ଚିନି ୟୁଜ୍ ନେଇଛି, ମାନେ ଯେତିକି ଚିନି ସେତିକି ପାଣି। ଗୋଟେ ଗିନା କିମ୍ବା ଗୋଟେ କପ୍ ସେଟ୍ କରିବେ, ସବୁ ଜିନିଷ ସେ ଗିନାରେ ମାପିକି ନେବେ। ମାପିକି ନେବା ଦ୍ୱାରା କ'ଣ ହେବ ନା ସବୁ ଜିନିଷଟା ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ଚିନି ପାଣି ଆଡ଼୍ ହେଇଗଲା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଚିନି ଏଠି ଭଲ ଭାବରେ ମେଲ୍ଟ ହେଇଗଲା ପରେ ଭଲ ସ୍ମେଲ୍ ଆସିବା ପାଇଁ ଆମେ ଦୁଇ ଚାରିଟି ଗୁଜୁରାତିକୁ ଏଠି ଖଣ୍ଡ କରି ପକାଇ ନେବା। ବହୁତ ବଢ଼ିଆ ବାସ୍ନା ଆସିବ ଗୋଲାପଜାମୁନରେ। ଆପଣମାନେ ଏଠି ଶିରାକୁ ଅଧିକ ସମୟ ଫୁଟାଇବା କିଛି ଦରକାର ନାହିଁ। ପାଣି ସହିତ ଚିନି ଭଲ ଭାବରେ ମେଲ୍ଟ ହେଇଗଲା ପରେ ହାତରେ ଟିକେ ଦେଖିବେ, ଯଦି ହାତକୁ ଚିପଚିପା ଲାଗୁଛି ତାମାନେ ଗୋଲାପଜାମୁନ ପାଇଁ ପରଫେକ୍ଟ ଶିରା ରେଡ଼ି ହେଇଯାଇଛି। ଏଠି ମୁଁ ଆପଣମାନଙ୍କୁ ହାତରେ ଦେଖାଉଛି, ଜମାରୁ ତାର ଏଠି ପଡ଼ୁନି, କେବଳ ହାତକୁ ଟିକେ ଚିପଚିପା ଲାଗୁଛି। ତାମାନେ ଏଠି ଗୋଲାପଜାମୁନ ପାଇଁ ପରଫେକ୍ଟ ଶିରା ରେଡ଼ି ହେଇଯାଇଛି। ଏହି ଷ୍ଟେଜରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏହାକୁ ସାଇଡ଼୍ରେ କଭର୍ କରିକି ରଖିନେବା, ଯାହାଫଳରେ କି ଶିରାଟା ଆଉ ମୋଟା କିମ୍ବା ବହଳିଆ ହେବନି। ଆପଣମାନେ ଚାହିଁଲେ ଶିରାରେ ଫାଳେ ଲେମ୍ବୁ ମଧ୍ୟ ଚିପୁଡ଼ି ପାରିବେ। ଏବେ ଶିରା ଯେଉଁ କନସିଷ୍ଟେନ୍ସିରେ ଅଛି ସେମିତି ହିଁ ରହିବ। ଏଠି ତ ଆମର ଶିରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗୋଲାପଜାମୁନ ପାଇଁ do ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଆମର କନ୍ଦମୂଳ ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ନେଇଯିବା ଏବଂ ଗୋଟେ ଗ୍ରେଟର ସାହାଯ୍ୟରେ ଏହାକୁ ଭଲ ଭାବରେ ଗ୍ରେଟ୍ କରିନେବା। ଆପଣମାନେ ଚାହିଁଲେ ଏହାକୁ ହାତରେ ମଧ୍ୟ ଏମିତି ଚକଟିକି ସ୍ମୁଥ୍ କରିପାରିବେ, କିନ୍ତୁ ଗ୍ରେଟରରେ ଗ୍ରେଟ୍ କରିବା ଦ୍ୱାରା ଏଥିରେ ଗୋଟେ ବି ଗୋଟାଳିଆ ରହେନି, ପୁରା ସ୍ମୁଥ୍ ହେଇକି ଏହାର do ready ହେଇଯାଇଥାଏ। ତ ସେଥିପାଇଁ ଏଠି ମୁଁ ଗ୍ରେଟରରେ ଗ୍ରେଟ୍ କରୁଛି। ଏଠି ଦେଖନ୍ତୁ, ମୁଁ ସବୁ କନ୍ଦମୂଳକୁ ଏଠି ଗ୍ରେଟ୍ କରିନେଇଛି। ଏହାକୁ ଆମେ ଟିକେ ଏବେ ହାତରେ ଭଲ ଭାବରେ ଚକଟି ନେବା ପୁରା ସ୍ମୁଥ୍ କି। ଏଥିରେ ଏବେ ଆମେ ଆଡ଼୍ କରିଦେବା ଗୋଟେ ପିଞ୍ଚ ଲୁଣ। ଲୁଣ ଦେବା ଦ୍ୱାରା ମିଠାର ଟେଷ୍ଟଟା ବାଲାନ୍ସ କରିଥାଏ। ତାପରେ ଆଡ଼୍ କରିଦେବା ଗୋଟେ ପିଞ୍ଚ ଖାଇବା ସୋଡ଼ା। ସୋଡ଼ା ଦେବା ଦ୍ୱାରା ଗୋଲାପଜାମୁନଟି ଭଲ ଭାବରେ ଫୁଲିଥାଏ ଏବଂ ସ୍ପଞ୍ଜି ବନିଥାଏ। ତାପରେ ଆଡ଼୍ କରିଦେବା 4-5 ଚାମଚ ମିଲ୍କ ପାଉଡ଼ର ଏବଂ 2 ଚାମଚ ଅଟା, 2 ଚାମଚ ମଇଦା। ମଇଦା ଦେବା ଦ୍ୱାରା ଏଠି ଏହାକୁ ବାଇଣ୍ଡିଂ କରିବାରେ ହେଲ୍ପ କରିଥାଏ, କାରଣ ଏଇ କନ୍ଦମୂଳରେ କୌଣସି ବଡ଼ି ନାହିଁ, ତ ଏ ତେଲରେ ପକାଇଲା ସମୟରେ ଖୋଲିଯିବାର ରିସ୍କ ଥାଏ। ତ ସେଥିପାଇଁ ଏଠି ମୁଁ ଆଗରୁ 2 ଚାମଚ ମଇଦାକୁ ଆଡ଼୍ କରିନେଇଛି। କେବଳ ମଇଦା ଆଡ଼୍ କରିପାରିବେ କିମ୍ବା କେବଳ ଅଟା ମଧ୍ୟ ଆଡ଼୍ କରିପାରିବେ। ତ ଅଟା ସ୍ମେଲ୍ ବେଶୀ ନ ଆସିବା ପାଇଁ କିମ୍ବା ମଇଦା ଏଠି ନ ଲାଗିବା ପାଇଁ ମୁଁ ଦୁଇଥିରୁ ମିଶାଇକି ଆଡ଼୍ କରିଛି, 2 ଚାମଚ ଅଟା ଏବଂ 2 ଚାମଚ ମଇଦା। ତ ଏହାକୁ ଆପଣମାନେ ନିହାତି ଦେବେ, ତ ଗୋଲାପଜାମୁନ ଛାଣିଲା ସମୟରେ ରିସ୍କ ରହିବନି। ସେଥିପାଇଁ ଏଠି ମୁଁ ଆଗତୁରା ପକାଇ ନେଇଛି। ଏହାକୁ ଏବେ ଆମେ ଭଲ ଭାବରେ ଚକଟି ନେବା। ସବୁ ଜିନିଷକୁ ଏଠି ଆଡ଼୍ କରିସାରିଲା ପରେ ଡୋଟିକୁ ଆପଣମାନେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ମୁଥ୍ କି ଚକଟିବେ। ଏମିତି ଚକଟିବା ଦ୍ୱାରା ଗୋଲାପଜାମୁନଟି ଛାଣିଲା ସମୟରେ କ୍ରାକ୍ ହେବାର ରିସ୍କ ରହିବନି। ଦେଖନ୍ତୁ, ମୁଁ ଯେମିତି ଏଠି ସ୍ମୁଥ୍ କି ଚକଟୁଛି, ସେମିତି ଆପଣମାନେ ବି ଚକଟିବେ। ଦେଖନ୍ତୁ, ଫାଇନାଲି ଏଠି ଆମର ଡୋଟି ରେଡ଼ି ହେଇଯାଇଛି, ପୁରା ସ୍ମୁଥ୍ ହେଇକି ଚକଟି ନେଇଛି। ଡୋର କନସିଷ୍ଟେନ୍ସି ଏମିତି ଦେବା ଦରକାର, ବେଶୀ ପତଳା ନୁହେଁ କିମ୍ବା ବେଶୀ ମୋଟା ନୁହେଁ। ଏହାକୁ ଏବେ ଆମେ କଭର୍ କରିକି ରଖିନେବା 10-15 ମିନିଟ୍ ପାଇଁ। ଏଠି ଦେଖନ୍ତୁ, 10-15 ମିନିଟ୍ ପରେ ଏଠି ଡୋଟି ଭଲ ଭାବରେ ସଫ୍ଟ ହେଇଯାଇଛି।
ଏବେ ଆମେ ଏଥିରୁ ଛୋଟ ଛୋଟ ଗୋଳା ବନେଇ ନେବା। ଗୁଲାବଜାମୁନ ଯେମିତି ବନେଇ, ଆପଣଙ୍କୁ ଯେଉଁ ସାଇଜର ପସନ୍ଦ ବନେଇ ପାରିବେ। ଆପଣ ଯଦି ସିଲିଣ୍ଡର ସାଇଜ୍ ପସନ୍ଦ, ସିଲିଣ୍ଡର ସାଇଜ୍ ବନେଇବେ। ଯଦି ରାଉଣ୍ଡ ସେପ୍ର ପସନ୍ଦ, ରାଉଣ୍ଡ ସେପ୍ର ବନେଇବେ। ଏଠି ଦେଖନ୍ତୁ, ମୁଁ ସିଲିଣ୍ଡର ସେପ୍ରେ ଗୋଟେ ଗୁଲାବଜାମୁନ ବନେଇକି ରେଡ଼ି କରିନେଇଛି। ଏଇ ପ୍ରୋସେସ୍ ଆମେ ବାକି ସବୁ ଗୁଲାବଜାମୁନ ଗୁଡ଼ିକ ବନେଇ ନେବା। ଏଠି ଦେଖନ୍ତୁ, ମୋର ସବୁ ଗୁଲାବଜାମୁନ ଗୁଡ଼ାକ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେବା ଏବଂ କଢ଼େଇରେ ତେଲ ଆଡ଼୍ କରିଦେବା। ତେଲ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରି ସବୁ ଗୁଲାବଜାମୁନ ବଲ୍ ଗୁଡ଼ାକ ଏଥିରେ ଆଡ଼୍ କରିବା। ମନେ ରଖିବେ, ତେଲକୁ ବେଶୀ ଗରମ କରିବେ। ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ଗୋଟେ ବଲ୍ ଆଡ଼୍ କରିକି ଚେକ୍ କରିବା। ଯଦି ବଲ୍ରେ କୌଣସି ଆଡ଼ୁ କ୍ରାକ୍ ଆସୁନି କିମ୍ବା ଏଇଟା ତେଲରେ ଜମାରୁ ଖୋଲୁନି, ତାମାନେ ଜାଣିବେ ପରଫେକ୍ଟ ଆମର ହେଇଛି ଗୁଲାବଜାମୁନ ବଲ୍ ଗୁଡ଼ାକ। ଯଦି ବାଇଚାନ୍ସ ଏତେ ତେଲରେ ଖୋଲି ଯାଉଛି ଆମର ଏଇ ବଲ୍ ଗୁଡ଼ାକ, ତ ଆପଣମାନେ କ'ଣ କରିବେ ନା, ଯେଉଁ ବଲ୍ ବନେଇଛେ ସେଗୁଡ଼ାକରେ ଆଉ 2 ଚାମଚ ମଇଦା କିମ୍ବା ଅଟା ଦେଇ ଆଉ ଥରେ ଚକଟି ନେବେ, ତ କିଛି ପ୍ରୋବ୍ଲେମ୍ ହେବନି, ନେକ୍ସଟ ଟାଇମ୍ ପରଫେକ୍ଟ ବନିବ। ଦେଖନ୍ତୁ, ଏଠି ଆମର ବଲ୍ ଆଡ଼୍ କରିବା ଦ୍ୱାରା କୌଣସି ଆଡ଼ୁ କ୍ରାକ୍ ଆସୁନି, ପରଫେକ୍ଟଲି ହେଇଯାଉଛି। ତାମାନେ ଆମେ ସବୁ ବଲ୍ ଗୁଡ଼ାକ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ଧୀରେ ଧୀରେ ବବଲ୍ସ ଷ୍ଟାର୍ଟ ହେଇଗଲାଣି। ଏ ଛାଣି ହେଇଗଲା ପରେ ଆପେ ଉପରକୁ ଉଠି ଆସିବ। ଆଉ ଏଠି ଆପଣମାନେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବାକୁ ଫ୍ରାଏ କରିବେ, ଯାହାଫଳରେ କି ଭିତରୁ ଭଲରେ ସିଝିବା ସହିତ ବାହାରେ ମଧ୍ୟ ପରଫେକ୍ଟ କଲର୍ ଆସିବ। ଦେଖନ୍ତୁ, ଏଠି ଧୀରେ ଧୀରେ କଲର୍ ଚେଞ୍ଜ ହେବାରେ ଲାଗିଛି। ଏଠି ଦେଖନ୍ତୁ, ଫାଇନାଲି ଆମର ଗୋଲାପଜାମୁନର ବଲ୍ ଗୁଡ଼ାକ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ବାହାରକୁ କାଢ଼ି ନେବା ଏବଂ ଶିରାକୁ ଅଳ୍ପ ଗରମ କରି ଗରମ ଶିରାରେ ଗରମ ଗରମ ଏହାକୁ ପକାଇବା, ଯାହାଫଳରେ କି ଶିରା ଗୁଡ଼ାକ ଭଲ ଭାବରେ ସୋକ୍ କରିପାରିବ ଏବଂ ପରଫେକ୍ଟ ସଫ୍ଟ ଗୋଲାପଜାମୁନ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଗୋଲାପଜାମୁନର ବଲ୍ ଗୁଡ଼ାକ କେତେ ପରଫେକ୍ଟ କଲର୍ ପୁରା ଆସିଛି। ଏବେ ଚାଲନ୍ତୁ ଆମେ ଏହାକୁ ଗରମ ଗରମ ଶିରାରେ ଆଡ଼୍ କରିଦେବା ଏବଂ ଏହାକୁ ଏବେ ଆମେ କଭର୍ କରିକି 2ରୁ 3 ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଫଳରେ ଏ ଭଲ ଭାବରେ ଶିରା ଗୁଡ଼ିକ ସୋକ୍ କରିପାରିବ। ଆପଣମାନେ ଚାହିଁଲେ ଏହାକୁ ରାତି ସାରା ମଧ୍ୟ କଭର୍ କରି ରଖିପାରିବେ। ବହୁତ ବଢ଼ିଆ ସଫ୍ଟ ଏବଂ ଜୁସି ବନିଥାଏ। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ବେଚ୍ ଗୁଡ଼ାକ ମଧ୍ୟ ଛାଣି ନେବା ଏବଂ ଶିରାରେ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ର ଗୋଟେ ବେଚ୍ ମଧ୍ୟ ବନେଇଥିଲି, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ମଧ୍ୟ ଏବେ ଆମେ ଶିରାରେ ଆଡ଼୍ କରିଦେବା। ଏଠି ଦେଖନ୍ତୁ, 2ରୁ 3 ଘଣ୍ଟା ପରେ ଆପଣମାନଙ୍କୁ ମୁଁ ଏଠି ଖୋଲିକି ଦେଖାଉଛି। ଶିରା ଗୁଡ଼ାକ ଭଲ ଭାବରେ ସୋକ୍ କରିନେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ସାଇଜ୍ ଡବଲ୍ ହେଇକି ମଧ୍ୟ ଫୁଲି ଯାଇଛି। ମାନେ ଏଠି ପରଫେକ୍ଟ ପୁରା ଗୋଲାପଜାମୁନ ବନିକି ରେଡ଼ି ହେଇଯାଇଛି। ଏଠି ମୁଁ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ିକି ମଧ୍ୟ ଦେଖାଉଛି କଟ୍ କରିକି।